ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 18 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 18 ତାରିଖ ଶୁକ୍ରବାର, ସିଂହ ମାସ 2 ଦିନ, ଶ୍ରାବଣ ମାସ 27 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 28 ମିନିଟ୍ 41 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 11 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଦ୍ୱିତୀୟା, ରାତ୍ରି 8 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ରାତ୍ରି 10 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ସିଂହଚନ୍ଦ୍ର, 60 ଦଣ୍ଡ ଓ ରାତ୍ର ଭୋଗ କରିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଅଟେ। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 8 ଘଣ୍ଟା 2 ମିନିଟ୍ ଗତେ ଆଗ୍ନେୟ କୋଣରେ ଯାତ୍ରା ଶୁଭ ରହୁଥିବା ବେଳେ ଉତ୍ତରେ, ବାୟବ୍ୟେ, ପଶ୍ଚିମେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 10 ଘଣ୍ଟା 14 ମିନିଟ୍ ଠାରୁ ଦିବା 11 ଘଣ୍ଟା 39 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି କର୍କଟ ଓ ମକର ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ଦେଖାଯାଉନାହିଁ। ବିଶେଷ କରି ଆଜି ଆପଣ ନିଜର ସନ୍ତାନ ସନ୍ତତିମାନଙ୍କର ଚିନ୍ତା ବୃଦ୍ଧି ପାଇବ, ନିଜ ପିଲା ଛୁଆମାନଙ୍କର ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ପାରିବାରିକ ସମସ୍ୟା ଯୋଗୁଁ ଆଜି ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣ ନିଜ ପରିବାର ମଧ୍ୟରେ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଆଜି ଭଲ କି ଖରାପ ଉଭୟ ସମାନ ସମାନ ରହୁଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉନାହିଁ। ବିଶେଷ କରି ଆଜି ଆପଣଙ୍କର ଜମିବାଡ଼ି ସମ୍ବନ୍ଧୀୟ ଗଣ୍ଡଗୋଳ ବୃଦ୍ଧି ପାଇବ। ଯଦି ପୂର୍ବରୁ କୌଣସି ଜମିବାଡ଼ିକୁ ନେଇ ସମସ୍ୟା ଲାଗି ରହିଥିଲା, ତେବେ ତାହା ଆଜି ବୃଦ୍ଧି ପାଇବ ଏବଂ ଜମିବାଡ଼ି, ପିତୃ ସମ୍ପତ୍ତି, ଘରଡିହ ଇତ୍ୟାଦିର ବିଭିନ୍ନ ସମସ୍ୟା ଉତ୍ପନ୍ନ ହେବ। ବିଶେଷ କରି ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଖରାପ ଯୋଗ ରହୁଅଛି। ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ତେଣୁ ସତର୍କତାର ସହିତ ଆପଣ ନିଜର କାର୍ଯ୍ୟକୁ ଅତିବାହିତ କରନ୍ତୁ। ଦିନଟି ଆପଣଙ୍କ ପକ୍ଷରେ ଅଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉଅଛି। ବିଶେଷ କରି ସହଯୋଗ ପ୍ରାପ୍ତି ହେବ। ନିଜର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପଡ଼ୋଶୀମାନଙ୍କ ଠାରୁ ସହଯୋଗ ବୃଦ୍ଧି ପାଇବ। ସହଯୋଗ ପାଇବା ଫଳରେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବ୍ୟୟ ବୃଦ୍ଧି ହେବ। ଆର୍ଥିକ କାରବାରରେ କ୍ଷତି ଘଟିବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବ୍ୟବସାୟରେ ମାନ୍ଦା ଗତିରେ ଚାଲିବା ସହିତ ଆଜି ଅର୍ଥନୀତି କ୍ଷେତ୍ରରେ ଅନେକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ଆଜି ଦିନଟି ବିଶେଷ କରି ବ୍ୟବସାୟୀ ଭାଇମାନଙ୍କ ପାଇଁ ଭଲ ରହୁନାହିଁ ବା ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ବିଶେଷ କରି ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଅର୍ଥ ଲଗାଣକାରୀ ସଂସ୍ଥା ବା ଅର୍ଥ ଲଗାଣକାରୀ ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଯେଉଁମାନେ ଋଣ କରିବାକୁ ଚାହୁଁଥିଲେ କିମ୍ବା ବ୍ୟାଙ୍କ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ବିଶେଷ ଭାବରେ ଆଜି ଆପଣଙ୍କର ଅର୍ଥ ଲାଭ ଯୋଗ ରହୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ମାନସିକ ଚିନ୍ତା ବୃଦ୍ଧି ପାଇବ, ଟେନସନ୍ ବୃଦ୍ଧି ପାଇବ। କୌଣସି ଏକ ଖବର ପାଇ ଆପଣଙ୍କ ମନ ଅସ୍ଥିରତା ରହିବ। ବିଭିନ୍ନ ପ୍ରକାର ମାନସିକ ଦୁଃଖ ଯନ୍ତ୍ରଣା ଭୋଗ କରିବେ। ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ଆଜି ସେହିମାନଙ୍କର ବିଭିନ୍ନ ସ୍ଥାନକୁ ଯାଇପାରନ୍ତି, ବିଭିନ୍ନ ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି, ବିଦେଶକୁ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ଆପଣଙ୍କର ଟ୍ରାନ୍ସଫର୍ ବା ବଦଳି ହେବାର ଥିଲା, ତେବେ ତାହା ଆଜି ହୋଇପାରେ। ଆପଣଙ୍କ ଆଜି କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ, ଯାତ୍ରାରେ ସଫଳତା ଲାଭ କରିବେ। ଯଦି ବ୍ୟବସାୟ କରୁଛନ୍ତି, ନିଜ ବ୍ୟବସାୟ ବୃଦ୍ଧି ନିମିତ୍ତ ମଧ୍ୟ ଆପଣ ଆଜି କୌଣସି ସ୍ଥାନକୁ ଯାଇପାରନ୍ତି। ଯିବା ଫଳରେ ସେଠାରେ ମଧ୍ୟ ଆପଣ ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶତ୍ରୁ ପରାଭବ ରହୁଅଛି। ଆପଣ ଶତ୍ରୁମାନଙ୍କ ଠାରୁ ସତର୍କତା ଅବଲମ୍ବନ କରନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପଛପଟରୁ ଅନେକ ଲୋକ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କଳହ ସୃଷ୍ଟି ହେବ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଭିନ୍ନ କାର୍ଯ୍ୟକୁ ନେଇ ବା ବିଭିନ୍ନ ସମସ୍ୟାକୁ ନେଇ ଆଜି ଅନୁତପ୍ତ ରହିବେ, ଚିନ୍ତିତ ରହିବେ, ମାନସିକ ଅଶାନ୍ତି ଦେଖାଦେବ। ପୂର୍ବରୁ ଯଦି କୌଣସି କାର୍ଯ୍ୟ କରିଥିଲେ, ସେଥିର ଭୁଲ ହୋଇଛି କିମ୍ବା ଭୁଲ କରିଛନ୍ତି, ତାହାର ଆଜି ପଶ୍ଚାତାପ କରିବେ ବା ଭୁଲ କାର୍ଯ୍ୟକୁ ନେଇ ଆଜି ପସ୍ତେଇବାକୁ ପଡ଼ିବ। ମାନସିକ ଚିନ୍ତା ବୃଦ୍ଧି ପାଇବ, ଶାରୀରିକ ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ଦୂର ହେବ। ଆଜି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ କରି ବିବାହିତ ମହିଳାମାନଙ୍କ ପାଇଁ ଦିନଟି ଖରାପ ରହୁଅଛି। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଚିନ୍ତା ଦେଖାଦେବ, ବିଭିନ୍ନ ପ୍ରକାର ଦୁଃଖ ଖବର ପାଇବେ। ନିଜର ସ୍ୱାମୀମାନଙ୍କୁ ନେଇ ଚିନ୍ତିତ ରହିବେ। ନିଜ ସ୍ୱାମୀମାନଙ୍କର ଶାରୀରିକ ମାନସିକ କଷ୍ଟ ରହୁଅଛି। ନିଜ ସ୍ୱାମୀମାନଙ୍କ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି କୌଣସି ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। କାର୍ଯ୍ୟ କ୍ଷେତ୍ରରେ କୌଣସି ସ୍ଥାନକୁ ଯଦି ବଦଳି ହେବାର ଥିଲା, ଟ୍ରାନ୍ସଫର୍ ହେବାର ଥିଲା, ତାହା ଆଜି ହୋଇପାରେ। ବିଦେଶକୁ ଯାଇପାରନ୍ତି। ବିଦେଶରେ ଗଲେ ମଧ୍ୟ ସେଠାରେ ନିଜର କାର୍ଯ୍ୟ ସୁଚାରୁ ରୂପେ କରିପାରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଅଛି। ନୂତନ ଆୟ ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 18 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ। ଦୈନିକ ରାଶିଫଳ କାର୍ଯ୍ୟକ୍ରମରୁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 19 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।